ଦର୍ଶକ ବନ୍ଧୁ, ଏ ସମାଜ ବର୍ତ୍ତମାନ ଏତେ କଳୁଷିତ ହେଲାଣି। ଏ ସମାଜରେ ବର୍ତ୍ତମାନ କାହାକୁ ଦୋଷ ଦେବା? ପୁରୁଷକୁ ଦୋଷ ଦେବା ନା ନାରୀକୁ ଦୋଷ ଦେବା? ଆପଣ ଦେଖନ୍ତୁ, 12-14 ବର୍ଷ ତଳେ ବିବାହ କରିଥିଲେ ଶ୍ରୀକ୍ଷେତ୍ର ସୋନାଲିକୁ। କିନ୍ତୁ ଏଇଠି ଗୋଟେ କଥା ଯେ ଏବେ କାହିଁକି ସେ କଥାଟା ଉଠିଲା? ସେ 14 ବର୍ଷ ତଳ କଥା। ସୋନାଲି ତାଙ୍କୁ ତ ଛାଡ଼ି ଦେଇଥିଲେ ଶ୍ରୀକ୍ଷେତ୍ରକୁ। ଆଉ ସୋନାଲି ବି ମଝିରେ ମଝିରେ କହୁଛନ୍ତି, ମୁଁ ମୋର ପୁଅ ନାହିଁ, ମୋର ସ୍ୱାମୀ ନାହିଁ, ମୁଁ ଶ୍ରୀକ୍ଷେତ୍ରକୁ ବାହା ହେଇନି। ପୁଣି ବେଳେବେଳେ ବି ମାନେ ବିଷୋଦ୍ଗାର କରୁଛନ୍ତି, ବିଳିବିଳି ହେଉଛନ୍ତି, ମୁଁ ଗୋଟେ ନାବାଳିକା ସମୟରେ ବାହା ହେଇଥିଲି, ସେ ସମୟର ପ୍ରାପ୍ତବୟସ୍କ ମୁଁ ହେଇନଥିଲି, 18 ବର୍ଷ ତଳକୁ ମୁଁ ବାହା ହେଇଥିଲି। ଏସବୁ କଥା ବେଳେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି ମିଡ଼ିଆ ଆଗରେ। କିନ୍ତୁ ଏଇଠି ଗୋଟେ ବିଚାର କରିବାର କଥା ଯେ ତୁମେ କେଉଁଥିପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ିଲ, କାହିଁକି ଛାଡ଼ିଲ, ସିଏ ହେଉଛି ତୁମ ମନର କଥା। ଆଉ ଏପଟେ ଶୁଣାଯାଏ ଯେ ସିଏ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ, ତାଙ୍କ ସହିତ ତୁମର ଇଲିଗାଲ ସମ୍ପର୍କ ଅଛି। ଏ କଥା ମଧ୍ୟ ପ୍ରମାଣ ଦେଉଛି କିଏ? ଶ୍ରୀକ୍ଷେତ୍ର। ମୋ ପାଖ ଶ୍ରୀକ୍ଷେତ୍ର କହିବା, ମୋ ପାଖରେ ବହୁତ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି ଆଜ୍ଞା, ମୋ ପାଖରେ ବହୁତ ଏଭିଡେନ୍ସ ଅଛି। ସୋନାଲି ଖରାପ ସମ୍ପର୍କ ଅଛି ନାଣ୍ଡୁ ବାବୁ ସାଙ୍ଗରେ। ନାଣ୍ଡୁ ବାବୁ କିଏ ନା ତୁଳସୀ ଯାତ୍ରା ପାର୍ଟିର ମାଲିକ। ସେ କଥା ଛାଡ଼ି ଦିଅନ୍ତୁ। ଯାହା ହଉ, ଏବେ ଯେଉଁ କେସ୍ ଦେଇଥିଲେ ସୋନାଲି ମ୍ୟାଡ଼ାମ, ଜେଲରେ ସଳୁଛନ୍ତି କିଏ? ଶ୍ରୀକ୍ଷେତ୍ର। ତାଙ୍କର ଗୋଟିଏ ବୋଲି ପୁଅ, ଆଉ ସେ ପୁଅଟି ନିରୀହ ପୁଅଟି କଇଁ କଇଁ ହୋଇ କାନ୍ଦୁଛି। ଆଉ ଏଠି ଦୌଡ଼ି ଯାଉଛି, ସେଠି ଦୌଡ଼ି ଯାଉଛି। ଶେଷରେ ନିଷ୍ପତ୍ତି ନେଇଛି, ଯଦି ମୋ କଥାକୁ କେହି ବିଚାରକୁ ନ ନିଆଯାଏ, ମୁଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆତ୍ମାହୁତି ଦେବି, ଆତ୍ମାହୁତି ଦେବି, ଏ ପ୍ରକାର ଦେଇଛି ବୋଲି ତାଙ୍କ ଓକିଲ କହିଛନ୍ତି। ଦର୍ଶକ ବନ୍ଧୁ, ଯଦି ଏହିସବୁ କଥାକୁ ଆମେ ବିଚାରକୁ ନେବା ଆଉ ଏସବୁ କଥାକୁ ଆମେ ଯଦି ଭାବିବା, ତେଣୁ ମନ ଭିତରେ ବହୁତ କଥା, ମନ ଭିତରେ ବହୁତ ବେଦନା ଉଙ୍କି ମାରେ। କିନ୍ତୁ ସବୁଥିରେ ଗୋଟିଏ କଥା, ଧର୍ମର ହେବ ଜୟ, ସତ୍ୟର ହେବ ଜୟ। ଯେ ପ୍ରକୃତରେ ଭଗବାନ ଅଛନ୍ତି, ପ୍ରକୃତରେ ସତ୍ୟ ଅଛି, ପ୍ରକୃତରେ ନିଷ୍ଠାପର ଲୋକ ଦୁନିଆରେ ଅଛନ୍ତି, ସେ ନିଶ୍ଚୟ ବିଚାର କରିବେ। ଆଉ ଯଦି ଶ୍ରୀକ୍ଷେତ୍ରର କିଛି ଭୁଲ ଥାଏ, ସେ ଦଣ୍ଡ ପାଉ। ଆଉ ଯଦି ସୋନାଲିଙ୍କର ଦଣ୍ଡ ଭୁଲ ଥାଏ, ସେ ଦଣ୍ଡ ପାଉ। କିନ୍ତୁ ନିରୀହ ପୁଅଟି କ'ଣ କରିଥିଲା ଆଜ୍ଞା? ସେ ନିରୀହ ପୁଅଟି କାହିଁକି ଦଣ୍ଡ ପାଇବ? କେଉଁଥିପାଇଁ ଦଣ୍ଡ ପାଇବ? ଇଏ ହେଉଛି ବଡ଼ କଥା। ସେ ନା ବାପର କିଛି କ୍ଷତି କରିଛି, ନା ମାଆର କିଛି। ମାଆକୁ ଦେଖିବାକୁ ପାଉନି, 14 ବର୍ଷ ହେଇଗଲା। ଏପଟେ ବାପ ଜେଲରେ, ଯେ ସେ ବଞ୍ଚିବ କେମିତି, ସାହାରା ପାଇବ କେଉଁଠୁ? ଏସବୁ କଥାକୁ ଆମେ ବିଚାରକୁ ନେବା, ଏସବୁ କଥା ବିଚାରକୁ ବିମର୍ଶ କରିବା, ତାହେଲେ ସେଥିରୁ ନିଷ୍କର୍ଷ କ'ଣ ମିଳିବ? ଏଥିରୁ ନିଷ୍କର୍ଷ କ'ଣ ମିଳିବ ଆଜ୍ଞା? ଦର୍ଶକ ବନ୍ଧୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ନିଷ୍କର୍ଷ ଭଗବାନ ହିଁ ଦେବେ। ସେ ହିଁ ବିଚାର କରିବେ ନିଷ୍କର୍ଷ ଆ ଭିତରୁ କ'ଣ ଅଛି। Bureau report, Grand Digital Live.